Hello guys, welcome to our channel Odia Adda. ମୁଁ ଧରିତ୍ରୀ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଆ ଆଡ୍ଡାର ମୁଭି ରିଭ୍ୟୁ ଏପିସୋଡ଼କୁ। ମୁଭି ନାଁଟା କ'ଣ ଥିଲା? ଡକ୍ଟର, ହଁ, Doctor Strange in the Multiverse of Madness. ତ ମୁଭି ଷ୍ଟାର୍ଟିଂରୁ ଦେଖାଉଛି କି ଡିଫେଣ୍ଡର ଆଭେଞ୍ଜର ଡକ୍ଟର ଷ୍ଟ୍ରେଞ୍ଜ ଆଉ ଆମେରିକା ଚାଭେଜ ଗୋଟେ ମନଷ୍ଟର ସହିତ ଫାଇଟ୍ କରୁଛନ୍ତି। ଆମେରିକା ଚାଭେଜଙ୍କ ପାଖରେ କିଛି ଏମିତି ସୁପର ପାୱାର ଅଛି, ଯେଉଁଟାକି ସେ ମନଷ୍ଟର ନେବାକୁ ଚାହୁଁଛି। ଆଉ ଏଇ ମୁଭିର ନେଗେଟିଭ୍ କ୍ୟାରେକ୍ଟରରେ ଅଛନ୍ତି ଦ ବ୍ୟୁଟିଫୁଲ୍ ଏଲିଜାବେଥ ଓଲସେନ୍, ଯିଏକି ପୁରା ସ୍କ୍ରିନ୍ରେ ପୁରା ନିଆଁ ଲଗେଇ ଦେଇଛନ୍ତି। I mean, ଆଗରୁ ଆପଣମାନେ ତାଙ୍କ ବ୍ୟୁଟିର ଫ୍ୟାନ୍ ଥିବେ, ବଟ୍ ଏଇ ମୁଭି ଦେଖି ସାରିଲା ପରେ I am sure କି ଆପଣମାନେ ତାଙ୍କ ଆକ୍ଟିଂର ବି ଫ୍ୟାନ୍ ହେଇଯିବେ। ପୁରା ମୁଭିର ଷ୍ଟାର୍ଟିଂରୁ ଏଣ୍ଡ ତକ୍ ତାଙ୍କର ଆକ୍ଟିଂ ଓଭର the power ଅଛି। ବଟ୍ ମୁଭିର ନାଁ ଅଛି ଡକ୍ଟର ଷ୍ଟ୍ରେଞ୍ଜ, ତ ସିଏ କେମିତି ପଛରେ ରହିଯିବେ? ନିହାତି ଭାବରେ ତାଙ୍କର ଆକ୍ଟିଂ ବି ବହୁତ ଦମଦାର ଅଛି। ଆମେ ପୁରା ମୁଭିରେ ତାଙ୍କ କ୍ୟାରେକ୍ଟରର ଏତେ ସାରା ଭେରିଏସନ୍ ଦେଖେଇଛି କି ଆପଣମାନେ ବି ମାନେ ଆଶ୍ଚର୍ଯ୍ୟ ହେଇଯିବେ କି କେଉଁଟା ରିଏଲ୍ ଆଉ କେଉଁଟା ଫେକ୍। ତ ଆକ୍ଟିଂ ପାଇଁ ମୁଭିର ସବୁ ଷ୍ଟାର କାଷ୍ଟକୁ 10 ଆଉଟ୍ ଅଫ୍ 10, ପୁରା ଫୁଲ୍ ମାର୍କ। ଆଉ ଗୋଟେ ମୁଭିର ପ୍ଲସ୍ ପଏଣ୍ଟ ହେଉଛି କି ସବୁ ମୁଭିରେ ଥାଏ କି ମୁଭିର ସବୁଠୁ ବ୍ୟାଡାସ୍ ଆକ୍ସନ୍ ସିକ୍ୱେନ୍ସ ସେଇଟା ମୁଭିର ଏଣ୍ଡରେ ଦେଖାଏ, ବଟ୍ ଏଇ ମୁଭିରେ ସେମିତି କିଛି ହେଇନି। ଏଇ ମୁଭିରେ ଷ୍ଟାର୍ଟିଂରୁ ହିଁ, ମାନେ ପୁରା ଆରମ୍ଭରୁ ହିଁ ଆପଣ ପାୱାରଫୁଲ୍ ପୁରା ବ୍ୟାଡାସ୍ ଫାଇଟିଂ ସିକ୍ୱେନ୍ସ ସବୁ ଦେଖିବେ। ଭିଏଫଏକ୍ସର କାମ ଏଇ ମୁଭିରେ ବହୁତ ହିଁ ଭଲ ହେଇଛି, ପୁରା ୱାଓ ଲେବୁଲର ହେଇଛି। ମାନେ ଏମିତି ଗୋଟେ ମିନିଟ୍ ବି ନାହିଁ ଯେତେବେଳେ କି ଆପଣ ସ୍କ୍ରିନ୍ରୁ ଆଖି ହଟେଇ ଦେବେ। ଭିଏଫଏକ୍ସ କାମ ବହୁତ ଭଲ ହେଇଛି, ଭିଜୁଆଲ୍ ଇଫେକ୍ଟସ୍, 3D କାମ, 3D effects ବହୁତ ଭଲ ହେଇଛି। ତ ଆପଣଙ୍କ ନଜର ସ୍କ୍ରିନ୍ରୁ ହଟିବ ହିଁ ନାହିଁ। ବଟ୍ ହଁ, ଗୋଟେ ଜିନିଷ କ'ଣ, ଷ୍ଟୋରି ଲାଇନ୍ ଟିକେ ୱିକ୍ ରହିଛି ଏଇ ମୁଭିରେ। ମାନେ ଯେଉଁମାନେ ଡକ୍ଟର ଷ୍ଟ୍ରେଞ୍ଜର ଫାର୍ଷ୍ଟ ଏପିସୋଡ଼ ଦେଖିଥିବେ, ଫାର୍ଷ୍ଟ ମୁଭିଟା ଦେଖିଥିବେ, ସେଇମାନେ ଜାଣିଥିବେ କି ତାର ଷ୍ଟୋରି ଲାଇନ୍ କେତେ ଜବରଦସ୍ତ ଥିଲା। ବଟ୍ ଏଇ ମୁଭିରେ ସେମିତି ନାହିଁ। ମାନେ ତା ଟ୍ରେଲର ଦେଖିକି ଅଡ଼ିଏନ୍ସଙ୍କର ଆଶା ତ ବହୁତ ବଢ଼ିଯାଇଥିଲା, ବଟ୍ ମୁଭି ଦେଖି ସାରିଲା ପରେ ଖୋଦା ପାହାଡ଼ ନିକଲା ଚୁହା ଟାଇପ୍ର ହେଇଯାଇଛି କିଛି। I mean, Odia ଗୀତ ଯେମିତି ଫୁଲ କହି କଣ୍ଟା ଦେଲୁ, ସେଇ ଟାଇପ୍ର ହେଇଯାଇଛି। ମାନେ ବହୁତ କିଛି ଆଶା ଥିଲା, ବଟ୍ କିଛି ବି ମିଳିଲାନି। ଷ୍ଟୋରି ଲାଇନ୍ ମାନେ ମ୍ୟାଡନେସ୍, ଯେମିତିକି ମୁଭିର ନାଁ ଅଛି ମଲ୍ଟିଭର୍ସ ଅଫ୍ ମ୍ୟାଡନେସ୍, ସେମିତି ମ୍ୟାଡନେସ୍ ଭିତରେ ଷ୍ଟୋରି ଲାଇନ୍ ବି କୁଆଡ଼େ ହଜିଯାଇଛି। କିଛି ଜାଣି ହେଉନି, କିଛି ବୁଝି ହେଉନି କୁଆଡ଼େ କ'ଣ ହେଉଛି। ଷ୍ଟୋରି ଲାଇନ୍ ନିହାତି ଡିସଆପଏଣ୍ଟ କରିବ ଅଡ଼ିଏନ୍ସକୁ ଆଉ ମାର୍ଭେଲ ଫାନ୍ସକୁ ବି। ମାନେ ଷ୍ଟୋରି ଲାଇନ୍ ବହୁତ ହିଁ ଡିସଆପଏଣ୍ଟ କରିବ। ବାକି ଆଉ ସବୁ କାମ ବହୁତ ବଢ଼ିଆ ଅଛି। ବିଜିଏମ୍ ବି ବହୁତ ଭଲ ହେଇଛି, ବିଜିଏମ୍ର ବି ଫୁଲ୍ ମାର୍କସ୍ ପାଉଛି। ଷ୍ଟାରକାଷ୍ଟ ବି ବହୁତ ଭଲ। ବଟ୍ ହଁ, ଏଇ ଦୁଇଟା ଜିନିଷ, ଷ୍ଟୋରି ଲାଇନ୍ ଆଉ ତାର ସ୍କ୍ରିନ୍ ପ୍ଲେ, ହଁ, ସ୍କ୍ରିନ୍ ପ୍ଲେ ନୁହଁ, ସ୍କ୍ରିନ୍ ଟାଇମ୍, ଯେଉଁଟାକି ମୁଭିର ଡ୍ୟୁରେସନ୍ ଅଛି 2 ଘଣ୍ଟା 6 ମିନିଟ୍, ଯେଉଁଟାକି ବହୁତ କମ୍। ଏମିତି ଲାଗିବ କି ଆରମ୍ଭ ହେଲା ଆଉ ସରିଗଲା। ତାର ଅରିଜିନାଲ୍ ମୁଭି ଟାଇମ୍ ଥିଲା 2 ଘଣ୍ଟା 40 ମିନିଟ୍, ବଟ୍ ସେଇଟା କାଟିକି ଟ୍ରିମ୍ କରାହେଇକି 2 ଘଣ୍ଟା 6 ମିନିଟ୍ ହେଇଛି, ଯେଉଁଟାକି ଫ୍ୟାନ୍ସମାନଙ୍କୁ ଏତେ ଖୁସି ଦେବନି। କାହିଁକିନା ଆମେ ସବୁବେଳେ ମାର୍ଭେଲ ମୁଭିରେ ଆମେ ସବୁବେଳେ ଚାହୁଁ କିଛି ବେଶୀ ଦେଖିବାକୁ, ବଟ୍ ଏଇ ମୁଭି ଏତେ ଛୋଟ, ଏତେ ସର୍ଟ ଡ୍ୟୁରେସନ୍ କି ମୋତେ ଲାଗିଲା ହଲ୍ରେ ମୁଁ ବସିଲି, ଦେଖିଲି, ଆରମ୍ଭ ହେଲା ଆଉ ବାସ୍ ସରିଗଲା, ଆଉ କିଛି ନାହିଁ। ତ ଆକ୍ଟିଂ ଉପରେ ଭଲ କାମ କରାହେଇଛି, କିନ୍ତୁ ମାର୍ଭେଲ ମୁଭିରେ ଆକ୍ଟିଂ ଉପରେ କେହି ଫୋକସ୍ କରନ୍ତିନି, କେହି ବି ଆକ୍ଟିଂ ଦେଖିବାକୁ ଚାହାନ୍ତିନି। ମାର୍ଭେଲ ମୁଭିରେ ସମସ୍ତେ କିଛି ନୂଆ ଦେଖିବାକୁ ଚାହାନ୍ତି। ସେଥିରେ ନୂଆ ବହୁତ କିଛି ଜିନିଷ ହେଇଛି, ବଟ୍ ହଁ, ବେଳେବେଳେ କିଛିଟା ସିକ୍ୱେନ୍ସ ଏମିତି ଲାଗୁଛି କି ଅନ୍ୟ ମୁଭିରୁ ରେଫରେନ୍ସ ନେଇକି କରାହେଇଛି, ସେମିତି ବି ଫିଲିଙ୍ଗସ୍ ଆସୁଛି। ତ ଓଭରଅଲ୍ ମୁଭିଟା ଏତେ ବେଶୀ ଖରାପ ନୁହଁ କି ସେତେ ବେଶୀ ଭଲ ବି ନୁହଁ, ଆଭରେଜ୍ ମୁଭି। ଏଣ୍ଟରଟେନ୍ ନିହାତି ଭାବରେ କରିବ, ବଟ୍ ହଁ, ସେତେ ବେଶୀ ନୁହେଁ, ଏକ୍ସପେକ୍ଟେସନ୍ ଟିକେ କମ୍ ରଖିଲେ ହିଁ ଭଲ। ତ Doctor Strange in the Multiverse of Madness ମୁଭିରେ ମୋର ରିଭ୍ୟୁ କ'ଣ ରହିଲା, ସେଇଟା ତ ଆପଣମାନେ ଜାଣିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ମୁଭି ରିଭ୍ୟୁର ଆମର ଏଇ ଏପିସୋଡ଼ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Bye bye.